ଆଲୋକପାତ କରାଇବେ ଶ୍ରୀଯୁକ୍ତ ସବୀର ଅହମ୍ମଦ।
ଅନେକ ପରିବାରରେ ଆମେ ଦେଖୁ ଯେ ପିଲାମାନେ ବାପାଙ୍କର ସମ୍ମାନ କରନ୍ତି ନାହିଁ କି ସେମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରନ୍ତି ନାହିଁ, ଯାହାଫଳରେ ଅନେକ ବାପା ମା ଦୁଃଖ କଷ୍ଟ ଭୋଗନ୍ତି। ଏହା ବର୍ତ୍ତମାନ ଆମ ସମାଜର ଏକ ଗମ୍ଭୀର ସମସ୍ୟା ରୂପେ ଦେଖାଦେଇଛି। ତେଣୁ ପିତାମାତାଙ୍କ ପ୍ରତି ସନ୍ତାନର କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ସଭାର ଆୟୋଜନ କରାଯାଇଛି ଏବଂ ବିଶ୍ୱରଞ୍ଜନ ବାବୁଙ୍କୁ ମୁଁ ଏବଂ ତାଙ୍କ ଅନୁଷ୍ଠାନକୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି। ବନ୍ଧୁଗଣ, ଆଗ କାଳରେ ପିଲାମାନଙ୍କୁ ସଦ୍ଜ୍ଞାନର, ସଦାଚାରର ଶିକ୍ଷା ଦିଆଯାଉଥିଲା। ଗୁରୁକୁଳ ଆଶ୍ରମରେ ଏବଂ ବିଦ୍ୟାଳୟ ମାନଙ୍କରେ ନୀତି ଶିକ୍ଷା ଦିଆଯାଉଥିଲା, ଯାହାଫଳରେ ପିଲାଙ୍କର ଆଧ୍ୟାତ୍ମିକ ଓ ଚାରିତ୍ରିକ ବିକାଶ ହେଉଥିଲା। ବାପା ମା କଣ ସେମାନେ ବୁଝୁଥିଲେ, ଗୁରୁଜନଙ୍କ ମହତ୍ଵ ସେମାନେ ବୁଝୁଥିଲେ, ତେଣୁ ସେମାନଙ୍କର ଆଦର ସମ୍ମାନ କରୁଥିଲେ। ତେଣୁ ଶ୍ରୀରାମଚନ୍ଦ୍ର, ଯେମିତି ଆମ ମହାନ ବକ୍ତାମାନେ କହିଲେ, ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସର କଷ୍ଟ ଭୋଗି ପାରୁଥିଲେ ପିତାଙ୍କ ପାଇଁ ଏବଂ ଶ୍ରବଣ କୁମାର ନିଜ ବୁଢା ବାପାମାଙ୍କୁ କାନ୍ଧରେ ବସାଇ ତୀର୍ଥଯାତ୍ରାରେ ଯାଇପାରୁଥିଲେ। ଏବେ କିନ୍ତୁ ଆମ କଲେଜ, ୟୁନିଭର୍ସିଟି ମାନଙ୍କରେ ପିଲାମାନେ ହିଷ୍ଟ୍ରି ପଢ଼ନ୍ତି, ଜୋଗ୍ରାଫି ପଢ଼ନ୍ତି, କେମିଷ୍ଟ୍ରି, ଫିଜିକ୍ସ, ସାଇନ୍ସ ପଢ଼ନ୍ତି, କିନ୍ତୁ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କଣ, ସମାଜ ପ୍ରତି କର୍ତ୍ତବ୍ୟ କଣ, ପରିଜନଙ୍କ ପ୍ରତି କର୍ତ୍ତବ୍ୟ କଣ, ସଦାଚାର କାହାକୁ କହନ୍ତି, ସଦ୍ ଉପାର୍ଜନ କଣ, ସତ୍ୟ, ନ୍ୟାୟ, ଦୟା, କ୍ଷମା, ପ୍ରେମ, ପରୋପକାରର ପରିଭାଷା କଣ, ଏହା ସ୍କୁଲ କଲେଜର ସିଲାବସରେ ପ୍ରାୟ ନଥାଏ କହିଲେ ଚଳେ। ତେଣୁ ଅନେକ ପିଲା ଭଲ ମଣିଷ ହୁଅନ୍ତି, ଭଲ ବୈଜ୍ଞାନିକ ହୁଅନ୍ତି, ଭଲ ଅଫିସର ହୁଅନ୍ତି, ଡାକ୍ତର ହୁଅନ୍ତି, ଇଞ୍ଜିନିୟର ହୁଅନ୍ତି, କିନ୍ତୁ ଭଲ ମଣିଷ ହେଇପାରନ୍ତି। ଉଚ୍ଚଶିକ୍ଷା ପାଇଁ ମଧ୍ୟ ଅନେକ ଲୋକ ନାନା ପ୍ରକାର ଅନ୍ୟାୟ ନୀତି କରନ୍ତି, ଏପରିକି ନିଜ ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ବାପାଙ୍କର ସେବା ଧର୍ମର ଏକ ଚିରନ୍ତନ ସିଦ୍ଧାନ୍ତ। ଧର୍ମ ହେଉଛି ସ୍ରଷ୍ଟାଙ୍କର ନିୟମ ସମାଜ ପାଇଁ ଏବଂ ତାହା ମଣିଷର ପ୍ରାକୃତିକ ସ୍ୱଭାବ ଉପରେ ଆଧାରିତ, ଯାହାକୁ ମଣିଷତ୍ୱ କୁହାଯାଏ। ଯେହେତୁ ବିଶ୍ୱର ସବୁ ଦିବ୍ୟଗ୍ରନ୍ଥ ଗୋଟିଏ ଧର୍ମର ପ୍ରଚାର ପୁନଃସ୍ଥାପନା ପାଇଁ ପ୍ରକଟ ହୋଇଛନ୍ତି, ତେଣୁ ସବୁ ଦିବ୍ୟଗ୍ରନ୍ଥରେ ଏକା ନୀତି ଶିକ୍ଷା ଦିଆଯାଇଛି। ବେଦରେ କୁହାଯାଇଛି, ଯେଉଁ ପୁତ୍ରର ଉପସ୍ଥିତିରେ ପୁତ୍ରକୁ ଦୁଃଖ, ଯେଉଁ ପୁତ୍ରର ଉପସ୍ଥିତିରେ ପିତାମାତାଙ୍କର ଦୁଃଖ ହୁଏ ଏବଂ ସେମାନେ ସତ୍କାର ପାଆନ୍ତି ନାହିଁ, ସେ ଭାଗ୍ୟହୀନ ପୁତ୍ର ନିରନ୍ତର ପୀଡ଼ିତ ହୁଏ, ଋଗ୍ବେଦରେ କୁହାଯାଇଛି। ବାଇବେଲର 10 କମାଣ୍ଡମେଣ୍ଟସରେ କୁହାଯାଇଛି, "Honour your father, honour your mother." ମହାମାନ୍ୟ ମହମ୍ମଦ କହିଲେ ଯେ ବାପା ମା ପ୍ରସନ୍ନ ହେଲେ ଈଶ୍ୱର ପ୍ରସନ୍ନ ହୁଅନ୍ତି, ବାପା ମା ଅସନ୍ତୁଷ୍ଟ ହେଲେ ଈଶ୍ୱର ଅସନ୍ତୁଷ୍ଟ ହୁଅନ୍ତି। କୁରାନ କହିଲା, "ୱବିଲ ୱାଲିଦାଇନି ଇହସାନା", ବାପାଙ୍କର ସେବା କର, ସେମାନଙ୍କର ଯତ୍ନ ନିଅ। ଯେହେତୁ ଦିନେ ଆମେ ଦୁର୍ବଳ ଥିଲୁ, ଆମେ ଅସହାୟ ଥିଲୁ, ସେମାନେ ଆମର ସେବା କରିଥିଲେ। ଆମକୁ ଭୋକ ହେଲେ ସେମାନେ ଖାଇବାକୁ ଦଉଥିଲେ। ଆମ ଦେହ ଖରାପ ହେଲେ ସେମାନେ ରାତି ସାରା ଉଜାଗର ହୋଇ ଆମର ଯତ୍ନ ନେଉଥିଲେ। ଆମକୁ ମଣିଷ କରିବା ପାଇଁ ସେମାନେ ବର୍ଷ ବର୍ଷ ଧରି ଅନେକ କଷ୍ଟ ସହିଛନ୍ତି। ତେଣୁ ଯେମିତି ସେମାନେ ଆମର ସେବା କରିଥିଲେ, ଆମେ ମଧ୍ୟ ସେମିତି ସେମାନଙ୍କ ସେବା କରିବା ଉଚିତ। ଜଣେ ମା ଯେମିତି ପିଲାକୁ ଗର୍ଭରେ 10 ମାସ, 9 ମାସ, 10 ମାସ ଗର୍ଭରେ ଧରି ଯୋଉ କଷ୍ଟ ସହେ ଏବଂ ଯେମିତି କଷ୍ଟ ସହି ତାକୁ ଜନ୍ମ ଦିଏ, ପୃଥିବୀର କୌଣସି ଲୋକ ଏହା କରିପାରିବ ନାହିଁ। ଏବଂ ଜଣେ ସନ୍ତାନ ଯଦି ସାରା ଜୀବନ ସେ ମାର ସେବା କରେ, ସେ ତାର ଏହି ଋଣ ସୁଝି ପାରିବ ନାହିଁ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସନ୍ତାନ ବାପାଙ୍କୁ ବୋଝ ମନେ କରୁଛି। ଜଣେ ବାପା ସାତ ଜଣ ପୁଅକୁ ପୋଷିପାରେ, କିନ୍ତୁ ସାତ ଜଣ ପୁଅ ଜଣେ ବାପାକୁ ପୋଷି ପାରନ୍ତି ନାହିଁ। ସେମାନଙ୍କ ଭିତରେ ଟଣାଓଟରା। ଆମେ ଜାଣିବା ଉଚିତ ଯେ The home begins from parents. ଏଇଟା ଆମେ ମନେ ରଖିବା କଥା। ସମାଜରେ ବହୁ ଲୋକଙ୍କ ସହିତ ଆମର ସମ୍ପର୍କ ଥାଏ, ବନ୍ଧୁ, କାହା ସହିତ ବନ୍ଧୁତ୍ୱର ସମ୍ପର୍କ, କାହା ସହିତ ପାରିବାରିକ ସମ୍ପର୍କ, କାହା ସହିତ ବୈବାହିକ ସମ୍ପର୍କ। କିନ୍ତୁ ସମସ୍ତଙ୍କ ଅପେକ୍ଷା ଆମର ଅଧିକ ହିତାକାଂକ୍ଷୀ ହେଉଛନ୍ତି ଆମର ବାପା ଏବଂ ଆମର ମା। ସେମାନଙ୍କର ସ୍ନେହ ମମତା ପ୍ରକୃତିଗତ। ଅନ୍ୟମାନଙ୍କର ଭଲ ପାଇବାରେ କିଛି ସ୍ୱାର୍ଥ ଥାଏ। ତେଣୁ ଅନେକ ସମୟରେ ସେଇ ଭଲ ପାଇବା ଶତ୍ରୁତାରେ ବଦଳିଯାଏ। ସେଇ ଭାଇ ଯିଏ ଆମକୁ ଭଲ ପାଏ, ଦିନେ ସେ ଆମର ଶତ୍ରୁ ହେଇଯାଏ। ଅନ୍ତରଙ୍ଗ ବନ୍ଧୁ ମଧ୍ୟ ଶତ୍ରୁ ହେଇଯାଏ। ଆମ ଧର୍ମପତ୍ନୀ ଯିଏ ଆମର ଜୀବନ ସଙ୍ଗିନୀ, ସେ ମଧ୍ୟ ବେଳେ ବେଳେ ଦରକାର ହେଲେ ଆମକୁ ବିପଦ ମୁହଁକୁ ଠେଲିଦିଏ। କିନ୍ତୁ ବାପା ମା କେବେ ହେଲେ ନିଜ ସନ୍ତାନକୁ ବିପଦ ମୁହଁକୁ ଠେଲି ଦିଅନ୍ତି। ପିଲା ଖାଇବାକୁ ଦଉ ନ ଦଉ, ସେବା କରୁ ନ କରୁ, ସେମାନେ ସଦାବେଳେ ଚାହାନ୍ତି ମୋ ପୁଅ ଭଲରେ ରହୁ, ମୋ ପୁଅ ସୁଖରେ ରହୁ, ଯୋଉଠି ଥାଉ। ଏହା ହିଁ ପ୍ରତ୍ୟେକ ବାପାର, ପ୍ରତ୍ୟେକ ମାର, ପ୍ରତ୍ୟେକ ପୁତର କାମନା। ଯେହେତୁ ସେମାନଙ୍କର ସ୍ନେହ ମମତା, ସେମାନଙ୍କ ସେବା ଓ ତ୍ୟାଗ ଏବଂ ସେମାନଙ୍କର ବଳିଦାନ ଅନ୍ୟ ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଅଧିକ, ସେଥିପାଇଁ ଧର୍ମ ବାପା ମାଙ୍କୁ ସର୍ବୋଚ୍ଚ ସମ୍ମାନ ଦେଇଛି। ମହାମାନ୍ୟ ମହମ୍ମଦ କହିଲେ ଯେ ବାପା ମାଙ୍କର ସେବା କଲେ ସ୍ୱର୍ଗ ପ୍ରାପ୍ତି ହୁଏ। କହିଲେ, ସର୍ବନାଶ ହଉ ସେହି ବ୍ୟକ୍ତିର ଯିଏ ନିଜ ବୃଦ୍ଧ ବାପା ମାଙ୍କୁ, ନିଜ ବାପା ମାଙ୍କୁ ବୃଦ୍ଧାବସ୍ଥାରେ ଦେଖିଲା, ବାପାଙ୍କ ଭିତରୁ ଉଭୟକୁ ଦେଖିଲା ବା ଜଣକୁ ଦେଖିଲା, କିନ୍ତୁ ସେମାନଙ୍କ ସେବା କରି ସେ ସ୍ୱର୍ଗକୁ ଯାଇପାରିଲା ନାହିଁ। ବାପା ମାଙ୍କୁ କଷ୍ଟ ଦେବା ନିଷିଦ୍ଧ କରି କୋରାନ କହିଲା, ଫଲା ତକୁଲ ଲହୁମା ଉଫିମ୍ ୱଲା ତନହରହୁମା ୱକୁଲ ଲହୁମା କୌଲାନ କରୀମା। ସେମାନଙ୍କୁ ବିରକ୍ତି ପ୍ରକାଶ କରି ଓ ସୁଦ୍ଧା କୁହ ନାହିଁ, ସେମାନଙ୍କୁ କଟୁ କଥା କୁହ ନାହିଁ, ସେମାନଙ୍କ ସହିତ ଆଦର ପୂର୍ବକ କଥାବାର୍ତ୍ତା କର। ତେଣୁ ବାପାଙ୍କ ସହିତ ଯୁକ୍ତିତର୍କ କରିବା, ସେମାନଙ୍କ ସହିତ ଉଚ୍ଚ ସ୍ୱରରେ କଥା କହିବା, ସେମାନଙ୍କୁ ଆଘାତ ଦେଲା ଭଳିଆ କଥା କହିବା ନିଷେଧ। ବାପାଙ୍କୁ ଅବଜ୍ଞା କରିବା ମହାପାପ। ମହାମାନ୍ୟ ମହମ୍ମଦ କହିଲେ, ବଡ଼ ପାପ, ମହାପାପ ମାନଙ୍କ ମଧ୍ୟରୁ ସବୁଠୁ ବଡ଼ ପାପ ହେଉଛି କାହାରିକୁ ଈଶ୍ୱରଙ୍କର ସମକକ୍ଷ କରିବା। ଦ୍ୱିତୀୟରେ ସବୁଠୁ ବଡ଼ ପାପ ହେଉଛି ବାପା ମାଙ୍କର ଅବଜ୍ଞା କରିବା। ତେଣୁ ଧର୍ମୀୟ ଦୃଷ୍ଟିକୋଣରୁ ହଉ ବା ମାନବିକ ଦୃଷ୍ଟିକୋଣରୁ ହଉ, ବାପା ମା ହିଁ ସର୍ବାଧିକ ସମ୍ମାନନୀୟ ଏବଂ ସର୍ବାଧିକ ଆଦରଣୀୟ। ବନ୍ଧୁଗଣ, ଆମେ ସବୁ ଗୋଟିଏ ପରିବାର, ଯାହାକୁ ବସୁଧୈବ କୁଟୁମ୍ବକମ କୁହାଯାଏ। କୋରାନ କହିଛି, ଓକାନା ନାସୁ ଉମ୍ମତମ ୱାହିଦା, ମାନବ ସମାଜ ଗୋଟିଏ ସମ୍ପ୍ରଦାୟ। ଆମ ମାଲିକ ଜଣେ, ଯାହାଙ୍କୁ ବିଭିନ୍ନ ଭାଷାରେ ବିଭିନ୍ନ ନାଁରେ ଡକାଯାଏ। ଆରବୀରେ ନିରାକାର ବ୍ରହ୍ମଙ୍କୁ ଆଲ୍ଲାହ କୁହାଯାଏ। ବେଦାନ୍ତ କହିଲା, ଯତୋ ବା ଇମାନି ଭୂତାନି ଜାୟନ୍ତେ, ଯେନ ଜାତାନି ଜୀବନ୍ତି, ଯତ୍ ପ୍ରୟନ୍ତ୍ୟଭିସଂବିଶନ୍ତି, ତଦ୍ ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ସକଳ ପ୍ରାଣୀଙ୍କ ଜନ୍ମ ଯାହାଙ୍କ ଠାରୁ, ସକଳ ପ୍ରାଣୀ ଯାହାଙ୍କ ଦ୍ୱାରା ଜୀବନ ଧାରଣ କରିଥାନ୍ତି, ଶେଷରେ ଯାହାଙ୍କ ଠାରେ ଲୀନ ହୁଅନ୍ତି, ତୁମେ ତାକୁ ଜାଣିବାକୁ ଚେଷ୍ଟା କର, ସେ ହେଉଛନ୍ତି ବ୍ରହ୍ମ। ଅଥର୍ବ ବେଦ କହିଲା, ଯୋ ମାରୟତି ପ୍ରାଣୟତି ଯସ୍ମାତ୍ ପ୍ରାଣନ୍ତି ଭୁବନାନି ବିଶ୍ୱା। ଅଥର୍ବ ବେଦ ବିଦ୍ୱାନ ମାନେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଯେ ମୃତ୍ୟୁ ଦିଅନ୍ତି, ଯୋ ମାରୟତି, ଯେ ମୃତ୍ୟୁ ଦିଅନ୍ତି, ପ୍ରାଣ ସଞ୍ଚାର କରନ୍ତି ଏବଂ ଯାହାଙ୍କ କୃପାରୁ ସବୁ ଜୀବ ଜୀବିତ ରହନ୍ତି, ସେ ଈଶ୍ୱର। କୁରାନ ଏକା କଥା କହିଲା, ଆଲ୍ଲାହୁଲ୍ଲଯୀ ଖଲକକୁମ ସୁମ୍ମା ରଜକକୁମ ସୁମ୍ମା ୟୁମୀତୁକୁମ ସୁମ୍ମା ୟୁହ୍ୟୀକୁମ। ଆଲ୍ଲାହ ସେହି ଯିଏ ତୁମକୁ ସୃଷ୍ଟି କଲେ, ତୁମକୁ ଆହାର ଦେଲେ, ତୁମକୁ ମୃତ୍ୟୁ ଦେବେ, ପୁଣି ତୁମକୁ ପୁନର୍ଜୀବିତ କରିବେ, ସିଏ ଆଲ୍ଲାହ। ତେଣୁ କେବଳ ଭାଷାର ପ୍ରଭେଦ, ମହାମାନ୍ୟ ମହମ୍ମଦ କୌଣସି ନୂଆ ଈଶ୍ୱରଙ୍କ କଥା କହିନାହାନ୍ତି କିମ୍ବା କୌଣସି ନୂଆ ଧର୍ମର ପ୍ରଚାର କରିନାହାନ୍ତି। ଇସଲାମ ଏକ ଆଦି ଧର୍ମ, ସେ ଏହାର ପ୍ରତିଷ୍ଠାପନା କରିଛନ୍ତି ଏବଂ ତାଙ୍କର କୌଣସି ନୀତି ପୂର୍ବ ଦିବ୍ୟ ଶିକ୍ଷା ଠାରୁ ଭିନ୍ନ ନୁହେଁ। ତେଣୁ ଆମେ, ମୋର ଅନୁରୋଧ, ଆମେମାନେ ପରସ୍ପରକୁ ଜାଣିବାକୁ ଚେଷ୍ଟା କରିବା ଏବଂ ଆମ ଭିତରେ ଯେଉଁ ସ୍ନେହ, ସଦ୍ଭାବ ବା ଭାଇଚାରା ରହିଛି, ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା ଏବଂ ସମାଜ ହିତ ପାଇଁ ସମସ୍ତେ ମିଳିମିଶି କାମ କରିବା। Thank